ଅନ୍ଧବିଶ୍ୱାସର ଶିକାର ହୋଇ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ନିଶ୍ଚିନ୍ତା ପଞ୍ଚାୟତରେ ଜୁଆଳିକଟା ଗ୍ରାମର ଗୋଟିଏ ଦମ୍ପତିଙ୍କୁ ଗ୍ରାମବାସୀମାନେ ଗାଁରୁ ବାସନ୍ଦ କରିଛନ୍ତି। ସେମାନେ ଏବେ ନିଜ ଘରଦ୍ୱାର ଛାଡ଼ି ଗାଁ ବାହାରେ ଯାଯାବର ଭାବରେ ଜୀବନ ବିତାଉଛନ୍ତି। ଜୁଆଳିକଟା ଗାଁର ଆଦିବାସୀ ଦମ୍ପତି ଚିତନ ମୁର୍ମୁ ଓ ତାଙ୍କ ସ୍ତ୍ରୀ ପାର୍ବତୀ ମୁର୍ମୁ। ଏହି ଦମ୍ପତିଙ୍କୁ ଡାହାଣୀ ସନ୍ଦେହରେ ତାଙ୍କର ସମ୍ପର୍କୀୟମାନେ ମିଶି ଆକ୍ରମଣ କରିବା ସହ ଗାଁରୁ ତଡ଼ି ଦେଇଥିଲେ। ପରେ ଏ ଘଟଣାକୁ ନେଇ ଗାଁରେ କଙ୍ଗାରୁକୋର୍ଟ ବସିଲା। ମାତ୍ର ତାଙ୍କୁ ନ୍ୟାୟ ମିଳିବା ବଦଳରେ ଗାଁରୁ ବାହାରି ଯିବାକୁ ନିର୍ଦ୍ଦେଶ ଦିଆଗଲା। ସେତେବେଳକୁ ପାର୍ବତୀ ଗର୍ଭବତୀ ଥିଲେ। ଏହି ଅବସ୍ଥାରେ ଚିତନ ନିଜ ଘରଦ୍ୱାର ଜମିବାଡ଼ି ଛାଡ଼ି ପାର୍ବତୀଙ୍କୁ ସାଙ୍ଗରେ ନେଇ ଯାଯାବର ଭାବେ ଜୀବନ ଅତିବାହିତ କଲେ। ସେପଟେ ଏକଥା ଜାଣିପାରି ତାଙ୍କର କୌଣସି ସମ୍ପର୍କୀୟ ମଧ୍ୟ ତାଙ୍କୁ ଆଶ୍ରୟ ଦେଲେ ନାହିଁ। ଶେଷରେ ଉଭୟ ମହିଷାହୁଦା ଗ୍ରାମ୍ୟ ଜଙ୍ଗଲରେ ଯାଇ ରହିଲେ। ସେଠାରେ ମଧ୍ୟ ସେମାନେ ଶାନ୍ତିରେ ରହିପାରିଲେ ନାହିଁ। ବନ ବିଭାଗର କର୍ମଚାରୀମାନେ ସେଠାରୁ ତାଙ୍କୁ ତଡ଼ିଦେଲେ। ଶେଷରେ କୌଣସି ଉପାୟ ନ ପାଇ ଶାସଡ଼ାପାଳ ଆମ୍ବ ବଗିଚାରେ ଆମ୍ବ ଗଛ ମୂଳେ ତମ୍ବୁ ତଳେ ସେମାନେ ବସବାସ କରି ଆସୁଛନ୍ତି। ଜଙ୍ଗଲରୁ ଶୁଖିଲା କାଠ, ପତ୍ର ଓ ଶାଳକାଠି ସଂଗ୍ରହ କରି ବିକ୍ରି କରି ଯାହା ମିଳିଲା ସେଇଥିରେ ଜୀବନ ନିର୍ବାହ କରୁଛନ୍ତି। କିଛି ନ ପାଇଲେ ପାଖରେ ବହିଯାଉଥିବା ନଦୀର ପାଣି ପିଇ ନିଜର ଭୋକ ମେଣ୍ଟାଉଛନ୍ତି। 23 ତାରିଖରେ ଗର୍ଭବତୀ ଥିବା ପାର୍ବତୀ ଏହି ଆମ୍ବ ଗଛ ମୂଳରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଭୟରେ ସେମାନେ ଡାକ୍ତରଖାନା ଯାଇ ନ ପାରିବାରୁ ନବଜାତ ଶିଶୁପୁତ୍ରଟି ସମସ୍ତ ପ୍ରକାର ଆବଶ୍ୟକୀୟ ଚିକିତ୍ସାରୁ ବଞ୍ଚିତ ହୋଇଛି।
ଘଟଣା ଡାହାଣୀ ଦୋଷରେ ଆମେ ଖେଦି ଯାଇଥିଲୁ।
କିଏ ଖେଦେଇଲା?
ମୋର କାକା ରେପ ଆର୍ ଡାବଲି।
କେତେ ଦିନ ହେଇଗଲାଣି ଏସବୁ ଘଟଣା ଘଟିଲାଣି?
ଢେର ଦିନ ହେଲା।
ଯାଇକି ତମେ ଯାଇକି କୋଉଠି ଥିଲ?
ଆଗେ ଜଙ୍କାରେ ଥିଲି।
ହଁ, ତାପରେ?
ଏ ଜଙ୍କାରୁ କୋଲକାତା। କୋଲକାତାରୁ ଦୋଷୀଶ୍ୱର। ଦୋଷୀଶ୍ୱରରେ ଜୁଆଡ଼ିକୁଟା। ସେଠୁ ହଁ, ସେଠୁ।
ସେଠି ବି ଖେଦେଇଲେ? କିଏ ଖେଦେଇଲା ସେଠି?
ଏଇ ବିନ୍ଧାଣି। ସେଠୁ ଜାମଗଡ଼ିଆ। ହଁ, ସେଠୁ ଆମେ ପଳେଇଲୁ ତକତପୁର। ତକତପୁରରୁ ଏଇନା ଆମ୍ବାଗାନ।
ସେ ଆମ୍ବାଗାନରେ? କୋଉ ଆମ୍ବାଗାନରେ?
ଏଇ ଶାସଡ଼ାପାଡ଼।
ଶାସଡ଼ାପାଡ଼ ଆମ୍ବାଗାନରେ। ପିଲାଟା କେତେ ଦିନ ହେଲାଣି ହେଇଥିଲା?
ଗୁରୁବାର ହେଇଛି।
ଏ ବିଷୟରେ କାହାକୁ ଜଣେଇଥିଲେ କି?
ଏଇ ଆଶା ଦିଦି ଜଣେଇଥିଲି।
କୋଉ ଆଶା ଦିଦି?
କାଦଢ଼ିଆ।
କ'ଣ କହିଲେ ସିଏ?
ସିଏ କହିଲା ଆଧାର ନାଇଁ ହେଲେ ଆମେ କରିପାରିବିନି।
ଏମିତି ଆଶା ଦିଦି କହିଲେ?
ହଁ।
ତାପରେ?
ଆର୍ ଆମେ ଧୀର ରହିଲି।
ᱟᱹᱞᱤᱧ ᱡᱷᱚᱜᱽᱲᱟ ᱦᱚᱭᱪᱮ, ᱛᱤᱨᱤ ᱯᱩᱨᱩᱥ ᱡᱷᱚᱜᱽᱲᱟ ᱦᱚᱭᱪᱮ, ᱦᱮᱸ, আমার ସାଙ୍ଗରେ ଝଗଡ଼ା ହଉଛି, ᱠᱟᱹᱴᱩᱵ ᱫᱚᱦᱚ ᱞᱟᱜᱼᱟ ᱯᱟᱨᱠᱚᱢ ᱠᱚᱴᱷᱮ ᱨᱮ ᱱᱟᱦᱟᱜ ᱢᱟ ᱞᱟᱹᱭᱟᱭ ᱯᱮ, ᱦᱮᱸ, ᱯᱟᱨᱠᱚᱢ ᱠᱚᱴᱷᱮ ᱨᱤᱧ ᱫᱚᱦᱚ ᱞᱟᱜ ᱠᱷᱟᱱᱮ ᱟᱫᱚ ᱱᱟᱥᱮᱱᱟᱜ ᱤᱧ ᱤᱭᱟᱹ ᱫᱟᱛᱨᱚᱢᱤᱧ ᱥᱟᱵ ᱟᱠᱟᱫ ᱛᱟᱦᱮᱸ ᱟᱫᱚ ᱚᱸᱰᱮ ᱵᱟᱡᱟᱣ ᱮᱱᱟᱭ ᱩᱱᱤ ᱜᱤᱫᱽᱨᱟᱹ ᱫᱚ᱾
ଘଟଣାଟି ଲୋକଲୋଚନକୁ ଆସିବା ସହିତ ଗଣମାଧ୍ୟମର ହସ୍ତକ୍ଷେପ ପରେ ଏବେ ପ୍ରଶାସନ ତତ୍ପର ହୋଇ ଉଠିଛି। ପାର୍ବତୀ ଓ ତାର ଶିଶୁପୁତ୍ରକୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଉଭୟଙ୍କୁ Pandit Raghunath Murmu medical college and ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଶିଶୁପୁତ୍ରକୁ ଏସ୍ଏନ୍ସିୟୁରେ ରଖାଯାଇଥିବା ବେଳେ ଦମ୍ପତିଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଯାଇଛି।
ଆମେ ଜାଣିନଥିଲି ସେ ଆମ ଏରିଆର ନୁହଁ, କିନ୍ତୁ ମୁଁ ଆଜି ଜାଣିକି ସାଙ୍ଗେ ସାଙ୍ଗେ ପଳେଇ ଆସିଛି।
ପିଲାଟି ସୁସ୍ଥ ଅଛି, କିନ୍ତୁ ଜନ୍ମ ଓଜନ ତା'ର କମ୍ ଅଛି। ଜନ୍ମ ଓଜନ 2 କିଲୋ ଅଛି। ସେଥିପାଇଁ ଆମେ ତା'ର ଭଲ ଚିକିତ୍ସା ପାଇଁ ତାକୁ ବର୍ତ୍ତମାନ ବାରିପଦା ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରିବା ପାଇଁ ଡିସିସନ୍ ନେଇଛୁ। ମାଆଟି ସୁସ୍ଥ ଅଛି। ତାକୁ ଯାହା ପ୍ରାଇମେରୀ ଚିକିତ୍ସା ଆମେ ଏଠି ଦେଇପାରିବୁ ତାହା ଦିଆହେଇଯାଇଛି। ଯେହେତୁ ପିଲାଟି ଛୋଟ ଅଛି, ତା ସହିତ ମା ଏକମ୍ପାନୀ କରି ବଡ଼ ମେଡ଼ିକାଲକୁ ଯିବା ପାଇଁ ଆମେ କହିଛୁ।
ସରକାରଙ୍କ ପକ୍ଷରୁ ଗୁଣିଗାରେଡ଼ି ଓ ଡାହାଣୀ ସମ୍ପର୍କରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କୁହାଯାଉଛି। ହେଲେ ବାସ୍ତବ କ୍ଷେତ୍ରରେ ତାହା କେତେ ଫଳପ୍ରଦ ହେଉଛି ତାହା ମୟୂରଭଞ୍ଜ ଜିଲ୍ଲାର ଏହି ଦମ୍ପତିଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ସଂକେତ ଟିଭି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।